ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, କହିବି ଫେର୍ ମସ୍ତ ଅଛୁଁ, ସ୍ୱସ୍ଥ ବି ଅଛୁଁ। ଆପଣମାନେ ବି ବହୁତ ହି ବଢ଼ିଆ ସେ ଥିବେ, ଯିଏ ଯାର୍ ଘରେ ସେଫ୍ ଥିବେ, ଯିଏ ଯାର୍ ଘରେ ଯିଏ ଯାର୍ କାମରେ ଲାଗି ପଡ଼ିଥିବେ। ଏବେ ଟାଇମ୍ ହେଇଗଲାନ 9:15, ଆରୁ ମାମା ରେଡ଼ି ହେଇକି ସେ ତଲକେ ଗଲାନ, ମୁଇଁ ବି ରେଡ଼ି ହେଇଗଲିନ ଦୁକାନ ଯିବାର୍ ଲାଗି। ଆଉ ହଜବେଣ୍ଡ ତୁସରା ଯାଇଛନ୍, କାମ ଟିକେ ଅଛେ ବୋଇଲେ ସେ ଯାଇଛ ଗଲେନ କେତେବେଲୁ। ଆଉ ଚାଲୁ, ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଇଥାଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବାଇ ଦେଇଥିବେ, ବନେଇକି ଦବାଇ ଦେଇଥିବେ ବୋଇଲେ ଯାଇକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା ଆର୍ ଆପଣମାନେ ଦେଖିବେ। ଆମର୍ ନୂଆଖାଇ ଭେଟଘାଟରେ ଯେନ୍ ପ୍ରୋଗ୍ରାମ୍ କରିଥିଲୁ, ସେନର୍ ଭିଡ଼ିଓ ମାନେ ବହୁତଟେ ଅଛେ, ବନେଇଥିଲୁ, ସେନର୍ ଭିଡ଼ିଓ ମାନେ ଅଛେ। ଇ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, ଫେର୍ ବି ଆପଣମାନେ ଦେଖିବେ। ମୋର ନୋଟିଫିକେସନ୍ ଅନ୍ କରିଦେଇଥିବେ ବୋଲେ ସବୁ ଭିଡ଼ିଓର ଗଲେନ ଆପଣମାନେ ଦେଖିବେ। ଆଉ ଆର୍ କାଣା କହିମି, ଆଜି କେତେ ତାରିଖ ଯେ କେଜାନେ, ଭିଡ଼ିଓ ବି କେତେ ତାରିଖ ଯିବା ଯେ କେଜାନେ, ବହୁତଟେ ଭିଡ଼ିଓ ତ ଅଛେ, ଯିବା ଆସ୍ତେ ଆସ୍ତେ। ଆଉ ଏଇଟା ଦେଖୁନ୍, ମୁଇଁ ମିଠା ମକା କିନିଛେଁ, ମିଠା ମକା 1.5 କେଜି କିନିଛେଁ। ମିଠା ମକା କେଜି ହଉଛେ ଆମର୍ ଇଆଡ଼େ କେତେ 30 ଲେଖା, ଆର୍ ଆପଣ ଆଡ଼େ କେତେ ଯେ ପଛେ ଟିକେ କମେଣ୍ଟ କରିକି ବତାବେ ତ। ଚାଟି 30 ଲେଖା ମିଠା ମକା ବହୁତ ବଢ଼ିଆ ଲାଗ୍ସି। କାଲି ବି କିଣିଥିଲି କେଜିଏ ଯାକ, ଆଜି ଫେର୍ 1.5 କେଜି କିନିଛେଁ। ହେନ୍ତା ବହୁତ ଭଲ୍ ଲାଗ୍ସି। ଇଟା କେତେ ଚାରିଟା ପାଞ୍ଚଟାରେ ଗୋଟେ କେଜି ହେଇଯାଇସି, ଚାରିଟା ପାଞ୍ଚଟା ନାଇଁ, ତିନିଟା କି ଚାରିଟାରେ କେଜି ହେଇଯାଇସି। ଆଉ କାଣା, ଆଜି ଦେଖୁନ୍ ଆମର୍ ହଜବେଣ୍ଡଙ୍କର ଯାତ୍ରା ଦେଖୁନ୍। ଏଇଟା ମୁଗଫଲି ଟିକେ ସିଝେଇ ଦେଇଥିଲି ଭଜାରେ ଖାଇବାର୍ ଲାଗି, ସେ ଖାଇକି ଏନେ ପୁରା ପକେଇ ପୁକାକି ଯାଇଛନ୍। କଞ୍ଚା ମୁଗଫଲି କିଣିଥିଲି, କଞ୍ଚା ମୁଗଫଲି ଏବେ ମିଲୁଛି ଆଉ ହଜବେଣ୍ଡଙ୍କର ବହୁତ ପସନ୍ଦ କଞ୍ଚା ମୁଗଫଲି। ଭାତ ଟିକେ ବସେଇଛେଁ ଆଉ ଦୁକାନକେ ଯିବି, ଦୁକାନୁ ଆସିଲେ ଯେ ଦୁକାନୁ ଟିକେ ଭାତ ହେଇସାରିଲେ ପଲେଇ ଆଇମି ଆଉ ଭାତ ଗାଲି ଦେମି। ଚାଲୁ, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମାମା ତ ନାଇଁନ, ମୁଇଁ ହଜବେଣ୍ଡ ବି ନାଇଁନ, ମୁଇଁ ଏକଲା ଅଛେଁ। ଚାଲ, ମୁଇଁ ବି ଦୁକାନୁ ଆଏସି, ଦୁକାନୁ ଆସିଲେ ଫେର୍ ଭେଟୁଛେଁ ଆପଣମାନଙ୍କର ସାଙ୍ଗେ। ଆଜି ଯାହା ହେବା ଟିକେ ମିକେ ସେୟାର କରବି। ଲୁଗାପଟା ବି ଅଧେ ଶୁଖେଇ ଦେଇଛେଁ ଆର୍ ଅଧେ ବାକି ଅଛି ତାଲି, ତାର୍ ମେଲା ନାଇଁନ ବୋଲିକି ନି ଶୁଖାବା। ଚାଲୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ କାଇଛେ କମେଣ୍ଟ କରୁଛନ୍, ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍। ଯିଏ ଯିଏ ନେଇ କରେ ଏବେ ଏବେ କରୁନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆମର୍ ନୂଆଖାଇ ଭେଟଘାଟରେ ମତେ ବହୁତ ବହୁତ ଲୋକ୍ କମେଣ୍ଟ କରିଛନ୍ ଆରୁ ଭଲ୍ ଲାଗିଛେ, ଭ୍ୟୁଜ୍ ବି ବଢ଼ିଆ ବଢ଼ିଆ ଯାଇଛେ ସେନଟା। ହେନ୍ତା ସବୁବେଲେ ଭଲ୍ ପାଇବା ମତେ ଦଉଥାଉନ୍, ହେନ୍ତା ଆଗ୍କେ ଆଗ୍କେ ମୁଇଁ ଯେନ୍ତା ବଢ଼୍ସି ଆଉ ମୋର୍ ୟୁଟ୍ୟୁବର୍ ସାଙ୍ଗମାନଙ୍କୁ ବି ଭଲ୍ ପାଇବା ଦଉଥାଉନ୍। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁ, ବେଶୀ ଗପସପ୍ ନାଇଁ, ମୁଇଁ ଯାଏସିଁ ଦୁକାନକେ, ଦୁକାନ ଖୋଲିବି, ତାପରେ ଫେର୍ କଥା ହେମି। ସୋ ଫ୍ରେଣ୍ଡ, ଏବେ ଦୁକାନୁ ପଲେଇ ଆସିଲିନ। ମୁଇଁ ଦୁକାନୁ ପଲେଇ ଆସିଲି ମାନେ ଘଣ୍ଟାଟେ ନ ଖୋଲିଛେଁ। 10, ଏବେ ଟାଇମ୍ ହେଇଛେ 10:30 ହେଇଛେ। କେତେ ଟାଇମ୍ ହେଲାନ? 10:30 ହେଇଛେ। ଆଉ ନା ଆମର୍ ନାନୀ ଜଣେ ଫୋନ୍ କଲେ, ବୋଇଲେ କି ଆମର୍ ଗାଁରେ ବୁଷ୍ଟର ଡୋଜ୍ ଦିଆ ହଉଛେ ଆଉ ଦେଲନ ଗାଁ ନା ତ ଦେଇ ଆସ ବୋଇଲେ। ମୁଇଁ ତ କାଲି ଯାଇଥିଲି ସେନେ ତୁସରାରେ ନାଇଁ ଦେଇ, ସରିଗଲା ବୋଲିକି ପଲେଇ ଆସିଥିଲୁ। ଆଜି ଫେର୍ ଗାଁକେ ଦେଇ ଆସିଛେ। ଏବେ ହଜବେଣ୍ଡକୁ ବି ଫୋନ୍ କରିଛେଁ, ଜଲ୍ଦି ଆସ ଯିମା, ଗାଁରେ ବୁଷ୍ଟର ଡୋଜ୍ ଟିକେ ଦେଇ ଦେଇକି ପଲେଇ ଆଇମା। ମୋର୍ ଖାଲି ବାକି ଅଛେ ଆଉ ହଜବେଣ୍ଡ ତ ନେଇ ସାରିଲେନ କେତେ ଦିନୁ। ଚାଲୁନ୍, ମୁଇଁ ରେଡ଼ି ହେଇସି, ଯିମା, ଆଇଲେ ରନ୍ଧାବଢ଼ା ସବୁ। ବାହାରଲି ମୁଇଁ ବୁଷ୍ଟର ଡୋଜ୍ ନେବାର୍ ଲାଗି ଆଉ ଏଇ ଶାଢ଼ୀ ନ ପିନ୍ଧିକି ପଲଉଛେଁ। ଏଇନେ ଗାଁରେ ତ ଦୁକାନ ଦେଇ ଖୋଲା ହେଇଛେ, ଇ ଶାଢ଼ୀ ପିନ୍ଧିକି ଖୋଲସି। ଆରୁ ରାମ ମନ୍ଦିରକେ ଯିମୁ, ଆମର୍ ସେ ତଲପଡ଼ା ରାମ ମନ୍ଦିରକେ ଯିମୁ, ହେନେ ବୁଷ୍ଟର ଡୋଜ୍ ନେଇକି ଆଇସି। କେତେ ଦିନ ଇଞ୍ଜେକ୍ସନ୍ଟେ ନେଇନ। ଆଘ ଦେହ ଖରାପ, ଏଇଟା ଗୋଟେ କଥା କହିଦଉଛେଁ, ଦେହ ଖରାପ ହେଇଥିଲା ଯେ ମୁଇଁ ଯେନ୍ 2015ରେ ଦେହ ଖରାପ ହେଇଥିଲା ମୋର୍, ବହୁତ ଦିନକୁ ପୁରା 10ଟା 20ଟା ଇଞ୍ଜେକ୍ସନ୍ ମାନେ ମେଡ଼ିସିନ୍ ମାନେ ବହୁତଟେ ଖାଉଥିଲି। ହେଲେ ଏବେ ଗୁଟେ ଇଞ୍ଜେକ୍ସନ୍, ଛୋଟିଆ ଇଞ୍ଜେକ୍ସନ୍ଟେ ନେବାର୍ ଲାଗି ମୁଇଁ ଡରୁଛେଁ। ବୋଇଲେ ସେତେବେଲର୍ ସିଚୁଏସନ୍ କେନ୍ତା ଥିଲା, ଏବେ ସିଚୁଏସନ୍ କେନ୍ତା ଅଛି ଦେଖୁନ୍। ଆଉ ଏଇଟା ଦେହ ଖରାପ ପରେ ବହୁତ ବର୍ଷ ହେଲା ମୁଇଁ ଇଞ୍ଜେକ୍ସନ୍ଟେ ବି ନେଇ ନେବା। ଖାଲି ଯେନ୍ କୋଭିଡ଼ର ଯେନ୍ ଦୁଇଟା ନେଇଛେଁ ଆର୍ ଏଇଟା ଗୋଟେ ନେବି ନା ତ ହେନ୍ତା କିଛି ଇଞ୍ଜେକ୍ସନ୍ ନେବାର୍ ନେଇ ପଡ଼ବା ମତେ। ଆଗରୁ ଏତେ ଅଧିକା ଇଞ୍ଜେକ୍ସନ୍ ନେଲେ ବି କିଛି ନି ଲାଗୁଥିଲା, ଏବେ ଗୁଟେ ନେଲେ ବି କେତେ କଷ୍ଟ ଲାଗୁଛି। ଛାଡ଼, ଚାଲ ବାହାରବି। ହଜବେଣ୍ଡ ବି ତଲକେ ଗଲେନ, ଯାଏସି ନେଇକି ଆସିବି। ଦେଇଦେଲେ କାମ ପଟବା ବୁଆ। ମାଗୋ, ଫୁଡ଼ିଦେଲେ ରେ ବୁଆ। ଆଉ ଇଞ୍ଜେକ୍ସନ୍ ନେଇକି ଆସିଲି। ହେନେ ଗାଁରେ ଟିକେ ଭିଡ଼ିଓ ବନାବା ଲାଗି ଭଲ୍ ନାଇଁ ଲାଗେ। ଆଉ ହଜବେଣ୍ଡକୁ କହିଲେ ଭିଡ଼ିଓ ଟିକେ ବନେଇଦବ କାଲେ, ତମେ ଗାଁରେ ଆମେ ନାଇଁ ଭିଡ଼ିଓ ବନଉ ବୋଇଲେ, ସେଥିର୍ଲାଗି ମୁଇଁ ନାଇଁ ବନେଇ। ସରିଗଲା, କମ୍ପ୍ଲିଟେଡ଼ ମୋର୍ ତିନିଟା ଡୋଜ୍ କୋଭିଡ଼ର। ଆଉ ଚାଲୁ ରନ୍ଧାବଢ଼ା କର୍ମା। କାଣା ରାନ୍ଧବି? ପୁଟଲ୍ ଅଛେ, ପୋଟଳ ଆଳୁ ତରକାରୀ ବନାମି। ଚାଲ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ସି। ପୁଟଲ୍ ଏଇନେ ଭାଜି ସାରିଲିନ। ଏଟା ଟିକେ ତେଲ କଡ଼େଇ, ସେଥିର୍ଲାଗି ଟିକେ ଇଗ୍ନୋର କରବେ। କଡ଼େଇଟା ଟିକେ ମଇଲା ହେଇଯାଇଛେ, ପୁଡ଼ି ଯାଇଛେ, ମାନେ କି ଏଇଟା ଛାନସି ଥରେ ଥରେ ଯେ। ତାପରେ ଇଆଡ଼େ ବି ମସଲା ରେଡ଼ି କଲିନ ରାନ୍ଧବାର୍ ଲାଗି। ପିଆଜ ଦେଇଛେଁ, ଅଦା ରସୁଣ ପେଷ୍ଟ। ତାପରେ ଏବେ ନା ସବୁ ଦେଇଦେମି, ନୁନ୍, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେମା, କଲର୍ ଆସ୍ବା ବୋଲିକେ। ମସଲାକେ ଭାଜିମା। ପୋଟଲ ଭାଜଲା ବେଳକେ ନୁନ୍ ନେଇ ଦେଇ। ତାପରେ ଆଲୁ ବି ସିଝି ସାରିଲାନ। ଏଟା ସିଝାଲା ଆଲୁ ନେଇଛେଁ ଆରୁ କାଟି ବି ଦେଇଛେଁ। ସବୁ ରେଡ଼ି ହେଇଗଲାନ, ଖାଲି ମସଲା ଭଜା ହେଇଗଲେ ଦେଇଦେମି। ବହୁତ ଲେଟ୍ ବି ହେଇଗଲାନ। ତାପରେ ଟମାଟୋ ଗୋଟେ ଯାକ କାଟିକି ରଖିଥିଲି, ଦେଇଦେଲି। ଆରୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭାଜିଦେମି ଆର୍ ଟିକେ। ମସଲା ମସ୍ତ ଭଜା ହେଇଗଲାନ। ଏବେ ପୋଟଲ ଆରୁ ଆଲୁକେ ଦେଇଦେମି। ପୋଟଲ ଆଲୁ ଟିକେ ଅଧିକା ନେଇଛେଁ, ବଲିଗଲେ ରାତି ବି ଖାଇବାର୍ ଲାଗି। ଆଲ ଏଟା କଷମା ଏବେ। ଆଲୁ ଟିକେ ବେଶୀ ନି ସିଝେଇ, ଟିକେ ଦରଖଣ୍ଡିଆ ସିଝେଇଛେଁ, ଅଧା ହାଫ୍ ବଏଲ୍ କରିଛେଁ। ଏନେ ମସଲା ସାଙ୍ଗରେ ଭାଜି ବି ହେଇଯିବା। 5 ମିନିଟ୍ କଷିଦେମା, ତାପରେ ପାଣି ଯେତେ ଦରକାର ଦେମା। ଆର୍ ଫୁଟିଗଲେ ହେଇଯିବା ଆମର୍ ପୋଟଳ ଆଳୁ ତରକାରୀ। ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ। ଆର୍ ଟିକେ ପାନି ଦେସି, ଟିକେ ଫୁଟବା ବୋଲେ ବଢ଼ିଆ ଗ୍ରେଭି, ଆଲୁ ବି ସିଝିଯିବା ଟିକେ ଟିକେ ଯେନ୍ ଟାନ୍ ଟାନ୍ ଅଛେ।
ତରକାରୀ ହେଇଗଲାନ ରେଡ଼ି, ଫୁଟି ବି ସାରିଲାନ ଆର୍ ମସ୍ତ କଲର୍ ବି ଆସି ସାରିଲାନ। ଚଟନି ପତ୍ର ମୋର୍ ପାଖେ ନାଇଁନ, ହେଥିର୍ଲାଗି ମୁଇଁ ନାଇଁ ଦେବା। ତାପରେ ଇଆଡ଼େ ବାଇଗଣ ଟିକେ ଭାଜବାର୍ ଲାଗି ତାୱା ବସେଇଛେଁ। ସେଦିନ ଯେନ୍ ଆନିଥିଲେ ବଡ଼ ବଡ଼ ବାଇଗଣ, ଏଇଟା ଦୁଇ ଫଡ଼ା ଖାଇଲେ ହେଇଯିବାରେ ବୁଆ, ଜେଡ଼େ ଜେଡ଼େ ବାଇଗଣ। ଫାଲେକେ ଏଇଟା କାଟିଛେଁ, ଏତ୍କି ତ ହେଇଯିବା ଆମକୁ। ବାଇଗଣ ଭଜା ମସ୍ତ ଲାଲ ଲାଲ ହେଇକି ହେଇଗଲାନ, ଦୁଇ ପଟ ଲାଲ ହେଇକି ମସ୍ତ ସିଝି ବି ଗଲାନ। ଆର୍ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ କି ନି, ଟିକେ କମେଣ୍ଟ କରିକି ବତାବେ ତ ମୋର୍ ବାଇଗଣ ଭଜାଟା କେନ୍ତା ହେଇଛେ ଯେ। ସବୁଆଡ଼େ ସିଝିଗଲାନ ସବୁଟା। ଆଉ ଏନେ ମୁଇଁ କାକୁଡ଼ି ଦହିଟା ଦେଇଛେଁ, ଆର୍ ନୁନ୍ ଟିକେ, ମିର୍ଚା ଗୁଣ୍ଡ ଆର୍ କଲା ନୁନ୍ ଦେଇଛେଁ, ବିଟ୍ ନୁନ୍ ଯେନ୍ଟାକି। ତାପରେ ହେଇଗଲା ଆମର୍ ସାଲାଡ଼। ସାଲାଡ଼ ବି ରେଡ଼ି, ତରକାରୀ ବି ରେଡ଼ି, ବାଇଗଣ ଭଜା ବି ରେଡ଼ି। ଚାଲ ଖାଇଯିମା। ବହୁତ ଲେଟ୍ ହେଇଗଲାନ, ବହୁତ ମାତ୍ରାକେ ପୁରା 2:30 ବାଜିଲାନ, ଆମେ ନିହେ ଖାଉ। ଆଜି ଭ୍ୟାକ୍ସିନ୍ ଦେଇ ଯାଇଥିଲି, ସେଥିର୍ଲାଗି ଲେଟ୍ ହେଇଗଲା। ଭଲସେ ଟିକେ ବୁଲେଇଦେମା, ହେଇଗଲା। ଚାଲ ଆମେ ଖାଇ ଖୁଆ ଯାଇସୁଁ।